ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ଭାଇ ଭଉଣୀକୁ। ମୁଁ ଯଦି କହିବାକୁ ଚାହୁଁଛି, ଓଡିଶା ପୋଲିସ ସ୍ପେଶାଲ ଆର୍ମଡ ପୋଲିସ ହେଡ଼କ୍ୱାର୍ଟର ଭୁବନେଶ୍ୱରର 15 ସେପ୍ଟେମ୍ବରକୁ ଗୋଟେ ନୋଟିସ୍ ଅଛି। କାହାକୁ? ଯେଉଁ କମାଣ୍ଡାଣ୍ଟସ୍ ମାନଙ୍କୁ ଯେଉଁ ରହିଛନ୍ତି, ହେଡ୍ ଅଫିସର ରହିଛନ୍ତି, OSAP, IRB, SIR, OSAP, SS battalion, BBSR, SOG, S, ଏମାନଙ୍କ ପାଖକୁ ଯାଇଛି। ହେଲା, ମେନ୍ କଥା ହେଉଛି ଏଥିରେ ମେନ୍ କଥା ମୁଁ କହିଦେଉଛି, ଯେଉଁ ଲେଟରଟା କ'ଣ ପାଇଁ ଯାଇଛି। ହେଲା, ଆମର ଯେଉଁ ଏଇଟା ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଇଛି, ମାନେ ନିଯୁକ୍ତି ପ୍ରକ୍ରିୟା ଯେଉଁ ନାହିଁ କି ଆମର କନେଷ୍ଟବଳ, ହାବିଲଦାର ଆଉ ଆମର ଏଏସ୍ଆଇ ଆର୍ମସଙ୍କର ଏଇଟା ଦେଇଛି। ହେଲା, ଦେଖନ୍ତୁ ବଢ଼ିଆ ଭାବରେ ଏଥିରେ ପୁରା ବିଲକୁଲ କ୍ଲିୟର ଲେଖିଦେଇଛି। ହେଲା, ଏଥିରେ କ୍ଲିୟର ଲେଖିଦେଇଛି, ଆପଣମାନେ ଦେଖିପାରିବେ। ହେଲା, ଏଥିରେ ଯେଉଁ ଯାଇଛି, ହେଲା, appointment of the post of main ଜିନିଷ ହେଉଛି ସିପୋଇ, କନଷ୍ଟେବଳ, ହାବିଲଦାର, ଏଏସ୍ଆଇ ଏମାନଙ୍କର କେମିତି ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଏଇ ଜିନିଷଟା ଦେଇଦେଇଛି। ହେଲା, ବୁଝିପାରିଲେ ଏଠି? ତେଣୁ ମେନ୍ ଜିନିଷ ଆପଣମାନଙ୍କୁ ମୁଁ ସେଇ ଜିନିଷଟା ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଥିରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ବଟାଲିୟନ୍ସ ୱାଇଜ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଯେମିତି OSAP ହେଲା, ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ବାଟାଲିୟନ, IRB, special security battalion, commissioner police Bhubaneswar, Cuttack, ହେଲା, ସ୍ପେଶାଲାଇଜ୍ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ, ଏସବୁ ଜିନିଷରେ ବଟାଲିୟନ ୱାଇଜ୍ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ। ହେଲା, ନେକ୍ସଟ ତାପରେ ହେଉଛି ବୋର୍ଡ଼, ଆପଣମାନେ ବୋର୍ଡ଼ ରହିବ ରିକ୍ରୁଟମେଣ୍ଟ କରିବାକୁ। ତାପରେ ନେକ୍ସଟ ହେଉଛି କ୍ୟାଡର ଚେଞ୍ଜ ବୋର୍ଡ଼, ଯେଉଁଟାକି ଆମର କନଷ୍ଟେବଳ ଜଣେ ପ୍ରମୋସନ୍ ପାଇଁ। ହେଲା, ତେଣୁ ଆପଣମାନଙ୍କ ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଅଛି, ତାଙ୍କୁ ବି ରିଲାକ୍ସେସନ୍ ମିଳିବ, SCBCକୁ ରିଲାକ୍ସେସନ୍ ମିଳିବ। ତାପରେ ଲିଷ୍ଟ ଆପଣମାନେ ବୋର୍ଡ଼ ଦ୍ୱାରା କରାଯିବ। ତେଣୁ ଦେଖ, ମେନ୍ ହେଉଛି କ୍ୟାଡର କେଉଁ କେଉଁ ପୋଷ୍ଟ ରହିଛି, ଗ୍ରେଡ୍ ଯେଉଁ ସିପାହୀ, ହାବଲଦାର, ଏସଆଇ। କିନ୍ତୁ ଏଥିରୁ ଡାଇରେକ୍ଟ ଯେଉଁଟା ହେଉଛି କନଷ୍ଟେବଳ ପାଇଁ ଏଇଟା ଡାଇରେକ୍ଟ ହେଉଛି। ହେଲା, ବୁଝିପାରିଲେନି? ଦେଖ, ମେନ୍ ଜିନିଷଟା ହେଉଛି ଏଇଟା ରିକ୍ରୁଟମେଣ୍ଟ ପ୍ରୋସିଜର। ସିପାହୀ ଆଉ ଯେଉଁ କନଷ୍ଟେବଳ, ସେଇଟା ବାଟାଲିୟନ ଯେଉଁଟା ହେଉଛି, ହେଲା, ସେଇଟା ହେଉଛି ଓପନ୍ କମ୍ପିଟିସନରେ ହେବ। ହେଲା, ବୁଝିପାରିଲେ କି? ତେଣୁ 30% ଯେଉଁଟା ରିଜର୍ଭ କାହା ପାଇଁ? ଏକ୍ସଟ୍ରିମିଷ୍ଟ, ଆମର ଯେଉଁ ନକ୍ସଲ ଆଫେକ୍ଟେଡ୍ ଏରିଆ ପିଲାଙ୍କ ପାଇଁ। ହେଲା, ବୁଝିପାରିଲେ କି? ନେକ୍ସଟ ତାପରେ ହେଉଛି ଆପଣମାନେ ଯେଉଁ କ୍ୱାଲିଫିକେସନଟା କ'ଣ ରହିବ। ହେଲା, କ୍ୱାଲିଫିକେସନଟା ହେଉଛି ମାଟ୍ରିକୁଲେସନ୍ ମାଗୁଛି। ହେଲା, ଆପଣ ଓଡ଼ିଆ କହିପାରୁଥିବା ଦରକାର। ହେଲା, ଷାଠିଏ ଆପଣମାନଙ୍କର ଗୋଟେ ଆମ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର ମାଟ୍ରିକ ପାସ୍ କଲା ବେଳକୁ, ବୁଝିପାରିଲେ? ଗୋଟେ ଓଡ଼ିଆ ସମସ୍ତଙ୍କର ରହୁଛି। ତାର ବୟସ ହେଉଛି ଆପଣ 18ରୁ 23 ବର୍ଷ ବୟସ ମାଗୁଛି। ଆପଣଙ୍କର ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ହେଇଥିବା ଦରକାର। ହେଲା, ବୁଝିପାରିଲେ ଭାଇମାନେ? ନେକ୍ସଟ ତାପରେ ହେଉଛି ଆପଣମାନଙ୍କର ଯଦି ଗୋଟେ ବିବାହିତ ଦରକାର, ଏସବୁ ତ ଥିବା ଦରକାର। ଗୁଡ୍ କ୍ୟାରେକ୍ଟର ଥିବା, ଏଟା ଆପଣ ଜାଣନ୍ତି। ହାଇଟ୍ ହେଲା, SCBC IR ପିଲା ପାଇଁ 168 ସେମି ହାଇଟ୍। ହେଲା, 168 ସେମି, 55 ସେମି ୱେଟ୍, 79 ସେମି ଅନଏକ୍ସପାଣ୍ଡ, 84 ସେମି ଏକ୍ସପାଣ୍ଡ କରି। SC ST ପିଲା ପାଇଁ 163 ସେମି, 50 କେଜି ୱେଟ୍, 76 81। ହେଲା, ବୁଝିପାରିଲେନି? ତେଣୁ ସିଲେକ୍ସନ୍ ବୋର୍ଡ଼ ଯେଉଁଟା ଅଛି, ଆପଣ ସ୍ପେଶାଲ ଅଫିସର ରହିବେ, ଯେଉଁଟାକି ସିଲେକ୍ସନ୍ ବୋର୍ଡ଼ ରହିବେ କ'ଣ ଆମର କମାଣ୍ଡାଣ୍ଟ ରାଙ୍କର ରହିବେ, ADG ରାଙ୍କର ରହିବେ, ଡେପୁଟି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସବୁ। ତେଣୁ ସେଟାକୁ ଛାଡ଼ନ୍ତୁ। ମେନ୍ ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ମେନ୍ ଜିନିଷଟା ଦେଖନ୍ତୁ କ'ଣ କରେ। ରିଟିନ୍ ଏକ୍ଜାମିନେସନ୍ ହେବ, ଫିଜିକାଲ୍ ହେବ, ହେଲା, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତେଣୁ ଡ୍ରାଇଭିଂ ଟେଷ୍ଟ ହେବ। ହେଲା, ବୁଝିପାରିଲେନି? ତେଣୁ ଆପଣମାନେ ଏକ୍ଜାମ୍ ଯେଉଁ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ 100 ମାର୍କର ପ୍ରଥମ ଆଉ ଫିଜିକାଲ୍ ନାହିଁ। ହେଲା, 100 ମାର୍କ ହେବ, 120 ମିନିଟ୍ ଟାଇମ୍ ଲାଗିବ, 2 ଘଣ୍ଟା। ହେଲା, OMR based ଆଉ OCR, optional character computer ଉପରେ ଏକ୍ଜାମ୍ ହେବ। ହେଲା, ଏକ୍ଜାମ୍ ହେଲା ପରେ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେଉଁ ହେବ କ'ଣ କ'ଣ ରହିବ, ଚାପ୍ଟର କ'ଣ କ'ଣ ରହିବ ଦେଖନ୍ତୁ। ହେଲା, ଓଡ଼ିଆ ଲାଙ୍ଗୁଏଜ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଜେନେରାଲ ନଲେଜ, ଆରିଥମେଟିକ୍, ରିଜନିଂ ଏଇସବୁ ରହିବ। ହେଲା, ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ମାଇନସ୍ ମାର୍କିଂ ସହିତ ଆପଣମାନଙ୍କୁ କହିବାକୁ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ରହିବ। ହେଲା, ବୁଝିପାରିଲେ? ଯେତେବେଳେ ଆପଣମାନଙ୍କର ଇଏ ହେବ, ହେଲା, ଯେତେବେଳେ ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ, ଆପଣମାନେ ବଟାଲିୟନ ୱାଇଜ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କୁ ଡକା ହେବ ଫିଜିକାଲ ପାଇଁ। ହେଲା, ସାତ ଗୁଣ ପିଲାଙ୍କୁ ଡକାଯିବ ଗୋଟେ ପୋଷ୍ଟକୁ। ସପୋଜ 100ଟା ପୋଷ୍ଟ ଅଛି, 700 ପିଲାଙ୍କୁ ଡକାଯିବ। ଗୋଟେ ପୋଷ୍ଟ ଅଛି, ସାତ ଜଣ ହିସାବରେ ପିଲାଙ୍କୁ ଫିଜିକାଲକୁ ଡକାଯିବ। ହେଲା, ବୁଝିପାରିଲେ କି ନାହିଁ? ତେଣୁ ଫିଜିକାଲ କ'ଣ କ'ଣ ହେବ ଦେଖନ୍ତୁ। ହାଇଟ୍ ପ୍ରଥମେ ହେବ, ମୁଁ ଆପଣଙ୍କୁ କହିଦେଇଥିଲି ହାଇଟ୍। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି କ'ଣ ରହିବ ଦେଖନ୍ତୁ ଭାଇମାନେ। 1600 ମିଟର ରହିବ, ଆପଣମାନେ 6 ମିନିଟ୍ରେ ପାସ୍ କରିବାକୁ ପଡ଼ିବ। ଯଦି ନ ପାସ୍ କରିବେ, ଫେଲ୍ କରିଦେବ। ହେଲା, ନେକ୍ସଟ ହେଉଛି ବ୍ରଡ୍ ଜମ୍ପ। ହେଲା, 4 ମିଟର, ମାନେ ଯେଉଁଟା ଲଙ୍ଗ ଜମ୍ପ ଯେଉଁଟା ଅଛି 14 ଫୁଟ ରହିବ, ହାଇ ଜମ୍ପ 4 ଫୁଟ ରହିବ। ହେଲା, ଏଇଟା କିଛି ମାର୍କ ମିଳିବ ନାହିଁ, ଆପଣଙ୍କର ପାସ୍ କରିବ। ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେବେ ସେମାନଙ୍କୁ ଏକ୍ସଟ୍ରା 5 ମାର୍କ ମିଳିବ। ହେଲା, ବୁଝିପାରିଲେନି? ମେଡ଼ିକାଲ ଏକ୍ଜାମିନେସନ୍ ତାପରେ ହେବ, ଆପଣଙ୍କ ସ୍ପେଶିଆଲ ଡକ୍ଟର ଆସିକି ଆପଣ ମେଡ଼ିକାଲ କରିବେ, କିନ୍ତୁ ଏହାର ବେଶୀ ହାର୍ଡ଼ ନାହିଁ ସେଣ୍ଟ୍ରାଲ ଭଳି। ତାପରେ NCC ଥିବ ଯଦି ବୋନସ୍ ମାର୍କ ମିଳିବ। ହେଲା, 2 ମାର୍କ ବୋନସ୍ ଆପଣମାନଙ୍କୁ ମିଳିବ, ଲେଖିଦେଇଛି ଏଥିରେ। ହେଲା, 2 ମାର୍କ ଆପଣମାନଙ୍କୁ ବୋନସ୍ ମିଳିବ। ହେଲା, ନେକ୍ସଟ ହେଉଛି ଆପଣମାନେ ଫାଇନାଲ୍ ଆପଣମାନଙ୍କ ମେରିଟ୍ ମିଳିଛି। ତେଣୁ ଏଇଟା ହେଉଛି ଯେଉଁଟା ହେଉଛି ଆପଣମାନଙ୍କର ଫାଇନାଲ୍ ମେରିଟ୍ ବଣିକ ରିଟିନ୍ ଉପରେ। ରିଟିନ୍ ମାର୍କରେ ଯେଉଁ ଭାଇମାନେ ଅଧିକ ମାର୍କ ରଖିଥିବେ, ହେଲା, ଲେଖିଦେଇଛି ଏଥିରେ, ଆଉ ଡ୍ରାଇଭିଂ ସବୁ ମିଶିକି ଆପଣମାନଙ୍କୁ।
ମାନେ ଫାଇନାଲ୍ ମେରିଟ୍ ମିଳିବ। ତେଣୁ ଆପଏଣ୍ଟମେଣ୍ଟ ଆପଣମାନଙ୍କୁ ମିଳିବ ଲାଷ୍ଟରେ ଫାଇନାଲ୍, ତାପରେ ଟ୍ରେନିଂରେ ଆପଣ ଯିବେ। ତେଣୁ ଏଇ ଜିନିଷଟା ଆପଣ ଦେଇଦେଇଛି। ତାପରେ ପ୍ରମୋସନ୍ ଯେଉଁଟା ହାବିଲଦାର ଏସ୍ଆଇ, ସେଇଟା ଆପଣମାନଙ୍କ ଦରକାର ନାହିଁ। ଯେଉଁଟା ହେଉଛି ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟା ହେଉଛି କନେଷ୍ଟବଳ ପାଇଁ ହେଲା। ତେଣୁ ଏଇ ଜିନିଷଟା ଏଇଥିରେ ଲେଖାଯାଇଛି। ତେଣୁ ଆଶା କରୁଛି ଏଇଟା ବୁଝିପାରୁଥିବେ ଆପଣମାନେ। ତେଣୁ ରେଡ଼ି ହେଇଯାଆନ୍ତୁ, ବର୍ତ୍ତମାନ ବହୁତ ଜଲ୍ଦି ଭ୍ୟାକେନ୍ସି ଅଛି। ରିଟିନ୍ ଲିଖିତ ପଢ଼ିବା ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ରିଟିନ୍ ପ୍ରିପାରେସନ୍ କଲେ ହିଁ ଆପଣମାନେ ମେରିଟ୍ ପାଇପାରିବେ ହେଲା। ଆଶା କରୁଛି ଭିଡ଼ିଓ ଠିକ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବାରି ମଧ୍ୟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।